ବିଜେଡି ପରାଜୟ ସମ୍ପର୍କରେ ନବୀନବାବୁ ସ୍ପଷ୍ଟ ଭାବରେ କହିଛନ୍ତି। ମୋତେ ତାପରେ ଆହୁରି ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ। ନବୀନବାବୁ ଦଳର ସଭାପତି, ଯିଏ 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରାଜ୍ୟବାସୀ ପାଖରେ ଥୋଇଛନ୍ତି। ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଓଡ଼ିଆ ଜାତି ପାଇଁ, ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ଗର୍ବ ଆଉ ଗୌରବର ପରିଚୟ। ମଧୁବାବୁଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାଠୁ ଆରମ୍ଭ କରି ଓଡ଼ିଆ ଭାଷା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି ଆକୁ ରୂପରେଖ ଦେବାରେ ମଧୁବାବୁଙ୍କର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ, ଆଉ କେଇଟା ବର୍ଷ ପରେ ଆମେ 100 ବର୍ଷ ଓଡ଼ିଶା ପ୍ରଦେଶ ଗଠନର ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛେ। ମଧୁବାବୁ ସବୁବେଳେ ଯୁଗେ ଯୁଗେ ସ୍ମରଣ ହେଇକି ରହିବେ ଏ ଜାତି ପାଇଁ, ଏ ଭବିଷ୍ୟତ ପିଢ଼ି ପାଇଁ। ଏ ଜାତି କେମିତି ଲଢ଼ିପାରେ, ଏ ଜାତି କେମିତି ବିଶ୍ୱ ଦରବାରରେ ତାର ପରିଚୟ ତିଆରି କରିପାରେ, ତା ଭାଷାକୁ କେମିତି ବିଶ୍ୱ ଦରବାରରୁ ଉପସ୍ଥାପିତ କରିପାରେ, ଆମର ଶିକ୍ଷା ବ୍ୟବସ୍ଥା, ଆମର ଆଇନ ବ୍ୟବସ୍ଥା, ଆମର ସାମାଜିକ ସଂସ୍କାର, ଆମର ଅର୍ଥନୀତି, ସବୁଥିରେ ମଧୁବାବୁ ଗୋଟିଏ ମାଇଲ ଖୁଣ୍ଟ ଛାଡ଼ି ଯାଇଛନ୍ତି, ଯାହାଙ୍କୁ ଆମେ ଅନୁସରଣ କରି, ଯାହାଙ୍କ ପ୍ରେରଣା ଏ ରାଜ୍ୟକୁ ଆଜି ଜାତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ଜାଗାରେ ଆମେ ପହଞ୍ଚିବାକୁ ସକ୍ଷମ ହେଇଛେ ସ୍ୱାଧୀନତା ପରେ 78 ବର୍ଷ ପରେ, ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଉ 10 ବା 11ଟା ବର୍ଷ ପରେ ଆମେ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା। ଇଏ ହେଉଛନ୍ତି ମଧୁବାବୁ, ଯାହାଙ୍କର ସେଇ ଆଭିମୁଖ୍ୟ, ସେଇ ନୀତିଗତ ଅବସ୍ଥାନ, ବେସିଂ ଅନ୍ ଲାଙ୍ଗୁଏଜ, ଭାଷାଭିତ୍ତିକ ରାଜ୍ୟ ଗଠନ। ସ୍ୱାଧୀନତା ସଂଗ୍ରାମ ପରେ ଯେତେ ରାଜ୍ୟ ଗଠନ ହୋଇଛି, ସବୁ ରାଜ୍ୟ ସାରା ଦେଶର ଭାଷାଭିତ୍ତିକ ରାଜ୍ୟ। ଇଏ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ଏଠି ଆମେ ସମସ୍ତଙ୍କର ସହଯୋଗିତା ନେଇଛୁ। ଆକୁ ଆହୁରି ଉନ୍ନତ ଧରଣ କରିବା ପାଇଁ ବି ଆମେ ଉଦ୍ୟମରତ ଅଛୁ। ମଧୁବାବୁଙ୍କ ସ୍ମୃତିପୀଠ ଏ ରାଜ୍ୟବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଏକ ପବିତ୍ର ତୀର୍ଥସ୍ଥଳୀ ଭାବରେ ଯେମିତି ପରିଣତ ହେବ, ଆକର୍ଷିତ ହେବ, ଆମେ ସମସ୍ତେ ଗୋଟେ ବଡ଼ ପ୍ରୟାସରେ ଅଛୁ ଆକୁ ନେବା। ଆମେ ସବୁ ଅଗଷ୍ଟ 15ଠୁ ଆରମ୍ଭ କରି, ଜାନୁଆରୀ 26ଠୁ ଆରମ୍ଭ କରି, ପବିତ୍ର ତାଙ୍କର ଜନ୍ମ ଜୟନ୍ତୀଠୁ ଆରମ୍ଭ କରି, ଶ୍ରାଦ୍ଧ ଦିବସଠୁ ଆରମ୍ଭ କରି, ଆମେ ବଡ଼ ବଡ଼ ସମସ୍ତ ଅକେଜନରେ ଏଇ ମହାପୁରୁଷମାନଙ୍କୁ ମୂର୍ତ୍ତିକୁ ସଫା କରି ରଙ୍ଗ ଦେଇ ତାଙ୍କୁ ସମ୍ମାନିତ କରିବା ପାଇଁ ମହାନଗର ନିଗମ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ଗୋଟେ ବଡ଼ ପ୍ରୟାସରେ ନିୟମିତ ଲଗାତାର ଭାବରେ ଆକୁ କାର୍ଯ୍ୟକାରୀ କରିବା ଆଗକୁ ନିଆଯାଇପାରିବ। ଆର ଗୋଟେ ବଡ଼ ଲମ୍ବା ଯାତ୍ରା ଅଛି। ଏ ଯାତ୍ରାକୁ ନିୟମିତ ଭାବରେ ଚଳେଇ ରଖିବାକୁ ପଡ଼ିବ। ଆମେ କଥାରେ କହିବା, କାମରେ ଯେଉଁଟାକି ତୁମେ ବି କହୁଥିଲେ, ଆମେ ଆର ଏ ଯାତ୍ରା ଗୋଟିଏ ଦିନିକିଆ ଯାତ୍ରା ନୁହଁ, ଏ ମାସକୀୟ ବର୍ଷିକୀୟ ଯାତ୍ରା ନୁହଁ, ଆକୁ ଲଗାତାର ଏ ଯାତ୍ରାକୁ ଚଳେଇ ରଖିବାକୁ ପଡ଼ିବ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଶାର ଗର୍ବ ଗୌରବର ବରପୁତ୍ର, ଆଙ୍କୁ ସମ୍ମାନିତ କରିବା, ତାଙ୍କ ଗାଥାକୁ ମନେ ପକାଇ ନୂଆ ପିଢ଼ି ପାଖରେ ପ୍ରେରଣାଦାୟକ ମାନେ ଭାବରେ ତାକୁ ଗ୍ରହଣୀୟ କରିବା, ଏ ଗୋଟେ ଯାତ୍ରା। ଏ ଯାତ୍ରା।